ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ଯାହାକି ବହୁତ ବଡ଼ ଗୋଟେ ଅପଡ଼େଟ୍ ଅଛି, ଯାହାକି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ତ ସୂଚନାଟି କ'ଣ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଜଣାଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଡିସେମ୍ବର ମାସରେ ଶିକ୍ଷାନୁଷ୍ଠାନ ଖୋଲାଯିବା ନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର ଯାହାକି SRC ସଂକେତ ଦେଇଥିଲେ। କିନ୍ତୁ କରୋନା ସ୍ଥିତି ସୁଧୁରି ନଥିବାରୁ ନୂଆ ବର୍ଷରେ ଅର୍ଥାତ୍ ଜାନୁଆରୀ ମାସରେ ସ୍କୁଲ କଲେଜ ଖୋଲିବା ସମ୍ଭାବନା ରହିଛି। ତ ଏହାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁବାର ଏ ନେଇ ସୂଚନା ଦେଇଛନ୍ତି, ଯାହାକି ଆଜି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି କି ମନ୍ତ୍ରୀ ଦାସ କହିଛନ୍ତି, ଡିସେମ୍ବରରେ ସ୍କୁଲ ଖୋଲି ହେବ ବୋଲି SRC କହିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲାଯିବା ସମ୍ଭବ ନୁହେଁ। ସମ୍ଭବତଃ ଜାନୁଆରୀରୁ ସ୍କୁଲ ଖୋଲିବ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା ଦେବୁ ବୋଲି ସେ କହିଛନ୍ତି। ଯଦି ଜାନୁଆରୀରେ ସ୍କୁଲ ଖୋଲାଯାଏ ତେବେ ଛୁଟି ଦିନରେ ବି କ୍ଲାସ୍ ଚାଲିବ। କେବଳ ପର୍ବପର୍ବାଣୀ ଛୁଟିକୁ ଛାଡ଼ି ଅନ୍ୟ ଛୁଟି ଦିବସ ଗୁଡ଼ିକରେ କ୍ଲାସ୍ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ କରୋନା ଭୂତାଣୁ ବ୍ୟାପିବା ପରେ ଗତ ମାର୍ଚ୍ଚ ମାସରେ ଲକଡାଉନ୍ ଲାଗୁ ରହିଥିଲା। ସେବେଠାରୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତ ଅନଲାଇନ୍ ଜରିଆରେ ପିଲାଙ୍କ ପାଠପଢ଼ା ଚାଲିଛି। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ହିଁ କରିନେବେ। Thank you so much friends, ରହୁଛି, ଧନ୍ୟବାଦ।